ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର ସିଲେଇ ସହିତ ସିମ୍ପଲ୍ ବ୍ୟାକ୍ ନେକ୍ ଡିଜାଇନ୍ ବି ଜାଣିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଆଉ ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଡିଜାଇନ୍ ବାହାର କରିବା। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ଫୋଲ୍ଡ କରିକି ରଖିବା ଆଉ ଏଇଠି ଆମେ ବୋଟ୍ ନେକ୍ ବାହାର କରିବା। ବେକର ଚଉଡ଼ାଟା ଆମେ 3 ଇଞ୍ଚ ନେବା, ଲମ୍ବାରେ 4 ଇଞ୍ଚ ନେଇକି ଏମିତି ବୋଟ୍ ନେକ୍ର ସେପ୍ ଦେବା। ଉପର ବକ୍ସ ଆମେ ଯେଉଁ କଲେ, ସେଠି ଆମେ ବୋଟ୍ ନେକ୍ ବାହାର କରିବା ଆଉ ତଳପଟ ସାଇଡ଼୍ରେ ଆମେ ପାନପତ୍ର ଟାଇପ୍ର ଡିଜାଇନ୍ କରିବା। ପେଷ୍ଟିଂ ବାଲା ପେପର ସାହାଯ୍ୟରେ ଆମେ ଏଇ ଡିଜାଇନକୁ ବାହାର କରିବା। ଏଇଠି ଦେଖନ୍ତୁ, ପେପର ପେଷ୍ଟିଂ ଦ୍ୱାରା ଆମର ଏଠି ଡିଜାଇନ୍ ବାହାରିଗଲା। ଏହି ପେପର ପେଷ୍ଟିଂକୁ ଗୋଟେ ଅସ୍ତ୍ର କପଡ଼ା ଉପରେ ରଖିକି ଆମେ ଏଠି ଆଇରନ୍ କରିନେବା। ଆଇରନ୍ କରିବା ଦ୍ୱାରା ଏ କପଡ଼ା ସହିତ ଇଏ ପୁରା ଲାଗିଯାଇଥାଏ। ହାଫ୍ ଇଞ୍ଚ ଲେଖା ଛାଡ଼ିକି କପଡ଼ାକୁ ଏମିତି କଟିଂ କରିନେବେ। ତାପରେ ଏ କପଡ଼ାକୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବା। ଏବେ ଆମେ ଏଇ ଯେଉଁ ବୋଟ୍ ନେକ୍ ଆମେ ବାହାର କରିଥିଲେ, ସେଥିରେ ଆମେ ଏମିତି କ୍ରସ୍ ପଟି ଦେଇକିରି ସିଲେଇ କରିନେବା। ଏଇଠି ଆପଣମାନେ ଚାହିଁବେ ଯଦି ପାଇପିଂ ବି ଲଗେଇ ପାରିବେ। ଏମିତି ପଟି ଲଗେଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବେ। ତାପରେ ଏ ପଟିକୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇବେ। ଆଉ ଏଇଥିରେ ଆପଣମାନେ ଚାହିଁବେ ଯଦି ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏବେ ଦେଖନ୍ତୁ, ଏହି ବ୍ୟାକ୍ ପାର୍ଟକୁ ଏମିତି ଫୋଲ୍ଡ କରିକି ଆଉ ମଝି ସେଣ୍ଟର ଏମିତି ମାର୍କ କରିନେବେ। ଆଉ ଏଇ ଯେଉଁ ଆମେ ପଟି କଟିଂ କରିକି ରଖିଥିଲେ ଡିଜାଇନ୍ ବାଲା, ତାକୁ ଏମିତି ମଝିରୁ ଫୋଲ୍ଡ କରିକି ତା ମିଡ଼ିଲ୍ ପଏଣ୍ଟ ବି ମାର୍କ କରିନେବା। ଏହି ପଟିକୁ ଏମିତି ମଝିଆ ମଝି ରଖିକି ଏହି ପଟିର ଯେମିତି ସେପ୍ ଅଛି, ସେମ୍ ଭାବରେ ଆମେ ସିଲେଇ ପକାଇବା। ଏ ଯେଉଁ ପେପର ଅଛି, ପେପରର କଡ଼ ସାଇଡ଼୍ରେ ହିଁ ଆମେ ସିଲେଇ ପକାଇବା। ଏମିତି ସିଲେଇ ପକାଇ ସାରିଲା ପରେ ତାପରେ ସିଲେଇଠୁ ଛାଡ଼ିକିରି 2 ପଏଣ୍ଟ ଛାଡ଼ିକିରି ଏମିତି କଟିଂ କରିନେବା ଆଉ ଏମିତି ଛୋଟ ଛୋଟ କଟ୍ ଲଗାଇବା। ତାପରେ ଏ ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିନେବା ଆଉ ଏଇଥିରେ ଆମେ ହେମିଂ କରିବା। ଏଇଠି ଆମର ବେକର ଡିଜାଇନ୍ ବାହାରିଗଲା। ତାପରେ ଆମେ ଏଠି ଅଣ୍ଟାର ପ୍ଲିଟ୍ ପକାଇ ନେବା। ଅଣ୍ଟାର ପ୍ଲିଟ୍ ପକାଇ ସାରିଲା ପରେ ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ଟାଇମ୍ରେ ଅଣ୍ଟା ପଟି ଲଗାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଜଏଣ୍ଟ କରିସାରିଲା ପରେ ଲାଷ୍ଟରେ ଲଗାଇ ପାରିବେ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଗୋଟେ ବଟରଫ୍ଲାଏ ବନେଇକିରି ବ୍ୟାକ୍ ସାଇଡ଼୍ରେ ଲଗାଇବା। ଗୋଟିଏ ସ୍କୋୟାର ସାଇଜ୍ କପଡ଼ା ନେବେ, ତାକୁ ଏମିତି ଦୁଇ ଭାଗ କରିକି ରଖିବେ। ଯଦି ମୋଟା କପଡ଼ା ଥିବ, ତାହେଲେ ଅସ୍ତ୍ର କପଡ଼ା ଦେବାକୁ ପଡ଼ିବନି, କେବଳ ବ୍ଲାଉଜ୍ କପଡ଼ାରେ ବନେଇ ପାରିବେ। ତ ଏଇ କପଡ଼ାଟା ଆମର ପତଳା ଅଛି, ତ ମୁଁ ଏଥିରେ ଅସ୍ତ୍ର କପଡ଼ା ଦେଇକରି ବନାଉଛି। ଏମିତି ଆମେ ରାଉଣ୍ଡ ଟାଇପ୍ର ସିଲେଇ କରିନେବା। ତାପରେ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଲା ପରେ ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ଏବେ ଆମେ ଗୋଟିଏ ପଟ ସାଇଡ଼୍ରୁ ଛୋଟ ହୋଲ୍ଟେ କରିକି ମଝିରୁ ଏମିତି ୟାକୁ ଓଲଟେଇ ନେବା, ଓଲଟେଇକି ପୁରା ସିଧା କରିନେବା। ଏବେ ଆମେ ୟାକୁ ଏମିତି ଫୋଲ୍ଡ କରିକିରି ମଝିରୁ ଛୁଞ୍ଚି ସୂତା ସାହାଯ୍ୟରେ ଗଣ୍ଠି ପକାଇ ନେବା। ଏଇଠି ଦେଖନ୍ତୁ, ଆମର ବଟରଫ୍ଲାଏ ବନିକି ରେଡ଼ି ହେଇଗଲା। ଆଉ ୟା ମଝିରେ ଆମେ ଏମିତି ନାଡ଼ା ଲଗାଇବା।
ଏହି ପଟିକୁ ଏମିତି ସିଲେଇ ପକାଇ ସାରିଲା ପରେ ୟାକୁ ଆମେ ଓଲଟେଇ ନେବା। ବ୍ୟାକ୍ ପାର୍ଟର ଏଇ ଜାଗାରେ, ଉପର ଜାଗାରେ ଆମେ ଏଠି ଏଇ ବଟରଫ୍ଲାଇକୁ ଏଠି ଲଗେଇବା। ଆଉ ଏହି ବଟରଫ୍ଲାଇ ଉପରେ ଆପଣମାନେ ଡିଜାଇନ୍ ବାଲା ବଟନ୍ ବି ଲଗେଇ ପାରିବେ। ଏଠି ଆମର ବ୍ୟାକ୍ ପାର୍ଟର ଡିଜାଇନ୍ ବାହାରିଗଲା। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟକୁ ସିଲେଇ କରିବା। କଟୋରୀର ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ରଖିକି ଏଠି ଏମିତି ସିଲେଇ ପକାଇବେ। କଟୋରୀର ସେପ୍ଟା ଯେମିତି ଅଛି ସେମ୍ ଭାବରେ ହିଁ ପକାଇବେ। ଏଇଠି ଦେଖନ୍ତୁ, କଟୋରୀରେ ଫିନିସିଂ ଆଣିବା ପାଇଁ ସାଇଡ଼୍ରେ ଯେଉଁ ଆମର କପଡ଼ା ବାହାରିକି ଅଛି ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ତାପରେ ଏଠି ଦୁଇଟା ଯାକ ସିଲେଇ ମୁହଁକୁ ସାଇଜ୍ କରିକି ରଖିବା। ଆଉ ଏଠି ମଝିଆ ମଝି ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଦୁଇଟା ଯାକ କଟୋରୀ ବନେଇ ସାରିଲା ପରେ ଆମେ ଏବେ ଏସ୍ ପଟି ସହିତ କଟୋରୀକୁ ଜଏଣ୍ଟ କରିବା। କଟୋରୀ ଜଏଣ୍ଟ କରିବା ପୂର୍ବରୁ ଥରେ ଆମେ ୟାକୁ ଚେକ୍ କରିବା। ଯଦି ଏସ୍ ପଟି ବଡ଼ ହୋଇଯାଉଥିବ ତାହେଲେ ତଳପଟ ସାଇଡ଼ରୁ ହାଲକା ଭାବରେ କଟିଂ କରିବେ। ଏସ୍ ପଟିକୁ ତଳପଟ ସାଇଡ଼ରେ ରଖିବେ, ଉପର ସାଇଡ଼ରେ କଟୋରୀ ପାର୍ଟକୁ ରଖିକି ଗୋଟିଏ ସାଇଜ୍ର ହିଁ ଏଠି ସିଲେଇ ପକାଇବେ। ଏଠି ଆମର ଏସ୍ ପଟି ଲାଗିଗଲା। ଦେଖନ୍ତୁ, କୌଣସି ପାର୍ଟ ଏଠି ସାନ ବଡ଼ ହେଲାନି, ପୁରା ସାଇଜ୍ ଭାବରେ ଲାଗିଲା। ଏବେ ଆମେ ଏଥିରେ ଭି ପଟି ଲଗେଇବା। ଭି ପଟିକୁ ଏମିତି ସାଇଜ୍ କରିକି ରଖିବେ। ଦେଖନ୍ତୁ, ଭି ପଟିକୁ ଉପର ସାଇଡ଼୍ରେ, କଟୋରୀର ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ କରିପାରିବେ, ନହେଲେ ଭି ପଟିର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚର ଫୋଲ୍ଡ କରିକି କଟୋରୀ ଉପର ସାଇଡ଼୍ରେ ରଖିକି ସିଲେଇ ପକାଇ ପାରିବେ। ଗୋଟେ ସିଲେଇ ପକାଇ ସାରିଲା ପରେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ଏମିତି ପକାଇ ନେବେ। ଦୁଇଟା ଯାକ ଭି ପଟି ଲଗାଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ ଆଇ ପଟି ବନେଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଦେବା। ହୁକ ପଟିର ଚଉଡ଼ାଟା ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ରଖିବା। ଏହି ପଟିକୁ ଦେଖନ୍ତୁ, 2 ପଏଣ୍ଟ ହିସାବରେ ସିଲେଇ ପକାଇବେ। ଡବଲ କଟୋରୀ ଯେଉଁଠି ଯୋଡ଼ା ହେଇଛି ସେଇ ଜାଗାରେ ଛୋଟ କୁଞ୍ଚଟେ ଦେଇକି ଏମିତି ସିଲେଇ ପକାଇବେ। ଆଉ ଏଇଥିରେ ଆପଣମାନେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି କରିପାରିବେ। ଆଉ ବାମ ପଟ ସାଇଡ଼୍ରେ ଆମେ ଏଠି ଆଇ ପଟି ବନେଇବା। ଆଇ ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେଇପାରିବେ। ବ୍ଲାଉଜ୍ କପଡ଼ା ଯଦି ପତଳା ଥିବ ତାହେଲେ ଅସ୍ତ୍ର କପଡ଼ା ଦେଇକରି ତାକୁ ଏମିତି ସିଲେଇ ପକାଇବେ। ଆଇ ପଟିଟାକୁ ଯେତେବେଳେ ସିଲେଇ କରିବେ ସେଇଟା ଆମର ହାଫ୍ ଇଞ୍ଚର ହିଁ ସିଲେଇ ପକାଇବେ। ଏମିତି ଫୋଲ୍ଡ କରିକି ସିଲେଇ କରିନେବେ। ଏହି ପଟିର ଚଉଡ଼ାଟା 1 ଇଞ୍ଚ ହିଁ ରଖିବେ। ଆଇ ପଟି ହୁକ ପଟି ବନେଇ ସାରିଲା ପରେ ଏମିତି ଚେକ୍ କରିବେ। ଯଦି କୌଣସି ପାର୍ଟ ଏଠି ବଡ଼ ହୋଇଯାଉଥିବ ତାହେଲେ ସାଇଜ୍ କରିକି କଟିଂ କରିନେବେ। ଏବେ ଆମେ ସାମ୍ନା ପଟ ବେକର ସେପ୍କୁ ଆଉଥରେ ମେଜରମେଣ୍ଟ ନେଇକି କଟିଂ କରିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ କାନ୍ଧ ପାଖର ପଟିକୁ ପୁରା ସାଇଜ୍ କରିକି ଏମିତି ରଖିବା। ଆଉ ଏଇଠି ଆମେ ବେକର ଲମ୍ବା ମାପ ନେବା। ବେକର ଲମ୍ବା ଏଠି 6 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଆଉ ଏଠି ଆମେ ଏମିତି କଟିଂ କରିନେବା। ଏଇଠି ଆମେ ବେକରେ କ୍ରସ୍ ପଟି ଦେଇକରି ସିଲେଇ ପକାଇ ନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ି ସାରିଲା ପରେ ଆମେ ଏଠି ହାତ ଲଗେଇବା। ହାତ ଲଗେଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆଉ ଆର୍ମହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ କପଡ଼ା ଯଦି ଆମର ଅସାଇଜ୍ ହେଇକି ଥିବ ତାହେଲେ ତାକୁ ଆମେ ସାଇଜ୍ କରିନେବା।
ଏମିତି ସାଇଜ୍ କରିସାରିଲା ପରେ ଆମେ ଏଠି ହାତ ଲଗେଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଏଉଠୁ ସିଲେଇ ଷ୍ଟାର୍ଟ କରିବେ। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। ଦୁଇଟା ଯାକ ହାତ ଲଗେଇ ସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼ରୁ, କଡ଼ ସାଇଡ଼ରୁ, ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ ଏମିତି ଗୋଟିଏ ସିଲେଇ ପକାଇବେ, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। ତାପରେ ଆମେ ଏଠି ଅଣ୍ଟାରେ ପଟି ଲଗେଇ ନେବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ଏଠି ଆମେ ଆଉଥରେ ମେଜରମେଣ୍ଟ ନେଇକରି ମାର୍କ କରିବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଏମିତି ମାର୍କ କରିବେ। ହାତର ମୋହରି ଯେତିକି ଥିବ ତାର 2 ଭାଗର ଗୋଟିଏ ଭାଗ ଏମିତି ମାର୍କ କରିବେ। ଆଉ ଏଠି ଏମିତି ସିଧା ଲାଇନ୍ ଟାଣିବେ। ଏହି ଲାଇନ୍ ଉପରେ ହିଁ ଆମେ ସିଲେଇ ଲଗେଇବା। ଏକଡ଼ ସାଇଡ଼୍ ଦେଖନ୍ତୁ, ଆଇ ପଟି ଅଛି, ଆଇ ପଟିକୁ ଛାଡ଼ିକି ହିଁ ଏମିତି ମାର୍କ କରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲାଉଜର କଟିଂ ଶିଖିବା। Thank you.